ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ମୁଁ ଉଠିଲା ବେଳକୁ ଅଲରେଡ଼ି ସମସ୍ତେ ଉଠି ଯାଇଥିଲେ। ଏଠି ଆମର ଗାଈ ଆଉ କୁନି ବାଛୁରୀ। ତାପରେ ମୁଁ ଆଉ ଲିପ୍ସା ମିଶିକି ବାହାରିଗଲୁ ଦାନ୍ତକାଠି ଆଣିବା ପାଇଁ। ତେଣୁ ବାଉଁଶ ଗଛରୁ କିଛିଟା ଦାନ୍ତକାଠି ଆଣିଲୁ। ତାପରେ ମୁଁ ତୋଳି ଆଣିଲି କିଛିଟା ନିମପତ୍ର ଫେସ୍ ପ୍ୟାକ୍ ବନେଇବା ପାଇଁ। ଏପଟେ ବାବା ବିଛେଇଥିଲେ କିଛିଟା ପଇଡ଼। ସକାଳୁ ସକାଳୁ ପଇଡ଼ ପାଣି ପିଇକି ପୁରା ମଜା ଆସିଗଲା। ଜେଜେବାପା ବାଡ଼ିରୁ ଆଣିଥିଲେ କିଛିଟା ଆଖୁ। ଏଇସବୁ ହେଲ୍ଦି ଜିନିଷରେ ବ୍ରେକଫାଷ୍ଟ ସାରିକି ସମସ୍ତେ ମିଶିଗଲୁ ଗୋଟେ ବଡ଼ କାମରେ, ମାନେ ନଡ଼ିଆ ତେଲ ବନେଇବା କାମରେ। ନଡ଼ିଆକୁ କୋରିକି, ତାକୁ ଚକଟି, ତାର ଯେମିତି ପ୍ରୋସେସ୍ ଥାଏ, ତାକୁ ଚୁଲିରେ ଫୁଟେଇକି ପ୍ରସ୍ତୁତ କରାଗଲା ପିଓର ନଡ଼ିଆ ତେଲ। ମାଉସୀ ଏପଟେ ଲଞ୍ଚ ପାଇଁ ଅଣ୍ଡା ଭାଜୁଥିଲେ। ତାପରେ ମୁଁ ଆଉ ମିକୁନ ଆସିକି ଟେଷ୍ଟ କଲୁ। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଗଲି ଶୋଇବାକୁ। ସନ୍ଧ୍ୟାବେଳର ପାଗଟା ଥିଲା ପୁରା ମେଘୁଆ। ଯେହେତୁ ଆମ ଘର କେନାଲ ପାଖରେ, ତେଣୁ ଭଲ ପବନ ହୁଏ। ଆଉ ଆଜି ଡିନରରେ ଥିଲା ପୁଣି ରୁଟି ସହ ବାଇଗଣ ତରକାରୀ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲ୍।